ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟାର୍ଗେଟ୍ ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଟିଚର କ୍ଲାସ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଟିଚରରେ ଆସୁଥିବା ପ୍ରଶ୍ନ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତ କିଭଳି ପ୍ରଶ୍ନ ଅଙ୍ଗନବାଡ଼ି ସୁପରଭାଇଜରରେ ଏବଂ ଟିଚରରେ ଆସିବ, ସେ ବିଷୟରେ ଆମେ ଆଲୋଚନା କରିବା ସହିତ ସେହି ପ୍ରଶ୍ନର ସବୁ ସମାଧାନ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଇଂଲିଶର ମଡ଼େଲ ସେଟ୍, ମାନେ ଇଂରାଜୀର ଏଭଳି ପ୍ରଶ୍ନ ହିଁ ଆସିବ। ତ ଇଂରାଜୀର କିଭଳି ପ୍ରଶ୍ନ ଆସିବ, ଅନେକ ସାରା ପ୍ରଶ୍ନ ଆମେ କରିଛୁ, ଆଜି ଆମେ ଆଲୋଚନା କରିବା। ତା ସହିତ ଡିଟେଲ୍ସ ଆନାଲିସିସ୍ ମଧ୍ୟ କରିବା, ଡିଟେଲ୍ସ ଡିସ୍କସନ୍ ମଧ୍ୟ କରିବା ଯେ କିଭଳି ପ୍ରଶ୍ନ ଆସିବ ଏବଂ ଆପଣମାନଙ୍କୁ କିପରି ପ୍ରିପେୟାର ହେବାକୁ ପଡ଼ିବ। ତ ବହୁତ ସାରା ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଗୋଟେ କ୍ୱେଶ୍ଚନ୍ ଅଛି, which letter is silent in Nestle, Nestle ବୋଲିକରି ଏଇଟାକୁ ଆମେ ପଢ଼ିଥାଉଁ। ତ ନେସ୍ଲେରେ କେଉଁ ଲେଟରଟା ସାଇଲେଣ୍ଟ ଅଛି, ଏଇଟା ଆମକୁ ଜାଣିବାକୁ ହେବ ବା ଏଇଟା ଆମକୁ ଚିହ୍ନେଇବାକୁ ହେବ। Which letter is silent in Nestle? ତ ନେସ୍ଲେ ବୋଲି ଯେହେତୁ ଆମେ ପଢ଼ୁଛେ, ଏଥିରେ କେଉଁଟା ସାଇଲେଣ୍ଟ ଅଛି? ଏଥିରେ ଟି ସାଇଲେଣ୍ଟ ଅଛି। ଏଇଟା ଆପଣମାନଙ୍କୁ ଜାଣିବାକୁ ହେବ। ଯେମିତି ଡାଉଟ୍ରେ DOUBT, ଡାଉଟ୍ରେ କ'ଣ ସାଇଲେଣ୍ଟ ଥାଏ? ବି ସାଇଲେଣ୍ଟ ଥାଏ। ଡାଉଟ୍ରେ ବି ସାଇଲେଣ୍ଟ ଥାଏ। ଯେମିତି ମସଲ୍, MUSCLE, ମସଲ୍ରେ କ'ଣ ସାଇଲେଣ୍ଟ ଥାଏ? ସି ସାଇଲେଣ୍ଟ ଥାଏ। ସାଇକୋଲୋଜି, ମୁଁ କେତେଟା ୱାର୍ଡ଼ କହିଦେଉଛି ଯେହେତୁ ଏଇଟା ଆମେ ଡିସ୍କସନ୍ କରୁଛୁ। ସାଇକୋଲୋଜି, ସାଇକୋଲୋଜିରେ କ'ଣ ସାଇଲେଣ୍ଟ ଥାଏ? ପି ସାଇଲେଣ୍ଟ ଥାଏ, ପି ଲେଟରଟା ସାଇଲେଣ୍ଟ ଥାଏ। ଯେମିତି ଆପଣଙ୍କର ଅନେଷ୍ଟ, ଏଟାକୁ ଆମେ କ'ଣ ପଢ଼ୁଛୁ? ଅନେଷ୍ଟ ବୋଲି ପଢ଼ୁଛେ, HONEST, honest, ଏଠି ଏଚ୍ ସାଇଲେଣ୍ଟ ଅଛି। ତ ଏମିତି ବହୁତ ସାରା ଲେଟର ଅଛି ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ ଆଲୋଚନା କରିବା। ତ ଏଥିରେ କ'ଣ ସାଇଲେଣ୍ଟ ରହୁଛି? ଏଥିରେ ଟି ସାଇଲେଣ୍ଟ ରହୁଛି। ଏଇଟା ଆପଣମାନଙ୍କୁ ମନେ ରଖିବାକୁ ହେବ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ଏଭଳି ଗୋଟେ କ୍ୱେଶ୍ଚନ ଆସିବ ଯେ କେଉଁ ଲେଟରଟା ସାଇଲେଣ୍ଟ ଅଛି, ଗୋଟେ ୱାର୍ଡ଼ ଦିଆହେଇଥିବ ଏବଂ ସେଥିରେ କେଉଁ ଲେଟର ଗୁଡ଼ାକ ସାଇଲେଣ୍ଟ ଅଛି। ତ ଆମେ କେବଳ ସାଇଲେଣ୍ଟକୁ ନେଇକି ଗୋଟେ କ୍ଲାସ୍ କରିବା, ମାନେ ଅନେକ ଗୁଡ଼ିଏ ଶବ୍ଦ ସେଠି ନେବା ଏବଂ କେଉଁ କେଉଁ ଲେଟର ସାଇଲେଣ୍ଟ ଅଛି ସେଇଟା ଗୋଟେ ସ୍ପେଶିଆଲ କ୍ଲାସ୍ ଆମେ କରିବା। ତ ସେକେଣ୍ଡ କ୍ୱେଶ୍ଚନକୁ ଆମେ ଯିବା। ହି ଆସ୍କଡ ମି ଦିଆହେଇଛି ଆଉ କେଉଁଟା ଠିକ୍ ହେବ ବୋଲି କୁହାଯାଉଛି। Where was the book, where the book was, where is the book, where the book is. ତ ପ୍ରଥମ କଥା ହେଲା, ଯେହେତୁ ଆସ୍କଡ ଅଛି, ଏଇଟା ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ମନେ ରଖନ୍ତୁ, ଆପଣଙ୍କର ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଗୋଟେ କ୍ୱେଶ୍ଚନ୍ ଆସିବ, ଡାଇରେକ୍ଟ ଇନଡାଇରେକ୍ଟ। ତ ଏଇ କ୍ଲାସ୍ ମଧ୍ୟ କରାହେଉଛି ଡାଇରେକ୍ଟ ଇନଡାଇରେକ୍ଟକୁ ନେଇକି, ଆପଣ ଦେଖିପାରିବେ ମଧ୍ୟ ଡାଇରେକ୍ଟ ଏବଂ ଇନଡାଇରେକ୍ଟ। ତ ଇନଡାଇରେକ୍ଟ ସ୍ପିଚ୍ରେ ଏଇଟା ଅଛି। ତ ପ୍ରଥମେ ଆମେ ଜାଣିବା, ଯେହେତୁ ଏଇଟା ଇନଡାଇରେକ୍ଟ ସ୍ପିଚ୍ରେ ଅଛି ଏବଂ ଭାର୍ବଟା କ'ଣ ଅଛି? ପାଷ୍ଟ ଟେନ୍ସରେ ଅଛି। ତ ଏଇ ସାଇଡ଼୍ରେ ଯାହା ବି ହେବ ସେଇଟା ପାଷ୍ଟ ଟେନ୍ସରେ ହେବ। ତ ପାଷ୍ଟ ଟେନ୍ସରେ ଯେହେତୁ ହେବ, କେଉଁଟା ହେବ ନାହିଁ? ହ୍ୱେର୍ the book is ଏଇଟା ହେବ ନାହିଁ, ହ୍ୱେର୍ is the book ଏଇଟା ହେବ ନାହିଁ। ତ ଆମକୁ ଏକ ଆଉ ଦୁଇ ଭିତରୁ ବାଛିବାକୁ ହେବ। Where was the book, where the book was. ତ ଏଇଟା ଆମକୁ ଜାଣିବାକୁ ହେବ। ତ ଫ୍ରେଣ୍ଡସ୍, ଏଠି କ'ଣ କରିବା ଆମେ ଦେଖନ୍ତୁ, ହି ଆସ୍କଡ ମି। ତ ପ୍ରଥମ ଏବଂ ଦୁଇଟା ଭିତରୁ ଆମକୁ ଜାଣିବାକୁ ହେବ। ତ ଇନଡାଇରେକ୍ଟ ସ୍ପିଚ୍ରେ ସବୁବେଳେ କ'ଣ ହୁଏ, ଏଇଟା ରହି ସାରିଲା ପରେ he asked me, he telled me, he told me, he says me, ଏଇଟା ହେଇସାରିଲା ପରେ କ'ଣ ହୁଏ, ଏଠି ଯାହା ବି ରହିବ ଗୋଟେ କ୍ଲଜ୍ଟେ ରହିବ। କ୍ଲଜ୍ରେ କ'ଣ ଥାଏ? ଏଇଟା କ୍ଲଜ୍ ମନେ ରଖନ୍ତୁ, ଏଠି ଗୋଟେ କ୍ଲଜ୍ ରହିବ, ଗୋଟେ କ୍ଲଜ୍ ରହିବ। ଆଉ କ୍ଲଜ୍ର ପ୍ୟାଟର୍ନଟା କ'ଣ? ସବଜେକ୍ଟ ରହିବ, ତାପରେ ଭାର୍ବ ରହିବ, ତାପରେ ଅବଜେକ୍ଟ ଯାହା ବି ରହିବ। ତ କେଉଁ ପ୍ୟାଟର୍ନରେ ଏଠି ରହିବ? ସବଜେକ୍ଟ ରହିବ, ତାପରେ ଭାର୍ବ ରହିବ। ତ ଆମେ ଏଠି କ'ଣ କରିବା? ପ୍ରଥମେ ସବଜେକ୍ଟକୁ ଦେଖିବା। ହି ଆସ୍କଡ ମି, ଗୋଟେ କ୍ଲଜ୍ ରହିବ ଏବଂ କ୍ଲଜ୍ର ମଝିରେ ହ୍ୱେର୍ କିମ୍ବା ହ୍ୱାଟ୍ କିମ୍ବା ହ୍ୱିଚ୍ ଯାହା ବି WH word ଅଛି ସେଇଟା ତ ରହିବ। ହି ଆସ୍କଡ ମି, ତ ପ୍ରଥମେ ହ୍ୱେର୍ ତ ରହିବ, ତାପରେ ସବଜେକ୍ଟ ଭାର୍ବ ଅବଜେକ୍ଟ ଗୋଟେ କ୍ଲଜ୍ଟେ ରହିବ। ଦେଖନ୍ତୁ, ଏହାର ଫର୍ମାଟ୍ ଆଉ ଥରେ ମୁଁ ବୁଝେଇ ଦେଉଛି, ଫର୍ମାଟ୍ ମୁଁ ଥରେ ବୁଝେଇ ଦେଉଛି। ଦେଖନ୍ତୁ, ପ୍ରଥମେ କ'ଣ ରହିବ? ହି ଆସ୍କଡ ମି ତ ହେଇଗଲା ଏଇଟା। ହି ଆସ୍କଡ ମି ହେଲା ପରେ ଏଠି ଆମେ କ'ଣ ଲେଖିବା? WH word ଯେଉଁଟା ଥିବ ସେଇଟା ରହିବ। WH word ମାନେ କ'ଣ? What, which, where ଏଇଟା ରହିବ। ତାପରେ କ'ଣ ରହିବ? ଯେହେତୁ ଗୋଟେ କ୍ଲଜ୍ ରହିବ ବୋଲି କୁହାଯାଉଛି, କ୍ଲଜ୍ଟେ ରହିବ। କ୍ଲଜ୍ ମାନେ କ'ଣ? Subject plus verb plus object ଏମିତି ରହିବ। ତ ଏଠି ଆମେ ବାଛିବା, WH word ରହିଲା ଏଠି ହ୍ୱେର୍।
ତାପରେ ସବଜେକ୍ଟ କେଉଁଟା? ଦି ବୁକ୍। ଦେଖନ୍ତୁ, ଦି ବୁକ୍, ତାପରେ ଭାର୍ବ ୱାଜ୍। ତ ଏଇଟା ଠିକ୍ ହେବ, ହ୍ୱେର୍ the book watch. ପ୍ରଥମଟା ଠିକ୍ ହେବ ନାହିଁ। ତ ଏଇଟା ଆପଣଙ୍କୁ ଜାଣିବାକୁ ପଡ଼ିବ। ଇନଡାଇରେକ୍ଟ ସ୍ପିଚ୍ରେ ଥିଲେ ଏମିତି ହେବ। ଏମିତି ଇନଡାଇରେକ୍ଟ ଏବଂ ଡାଇରେକ୍ଟ ସ୍ପିଚ୍ରୁ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, ଯଦି ଏଇଟା ଆପଣ ବୁଝିପାରିଲେ, ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର ନିହାତି ଭାବେ କରନ୍ତୁ। ତ ଚାଲନ୍ତୁ, ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା ବୁଝିବା। What is the antonym of grand? ଗ୍ରାଣ୍ଡର ଆଣ୍ଟୋନିମ୍ଟା କ'ଣ? ଗ୍ରାଣ୍ଡ ଫଙ୍କସନ୍, ଗୋଟେ ବିରାଟ ଫଙ୍କସନ୍ ସେ କରିଥିଲେ। ତାଙ୍କ ଝିଅ ବାହାଘରରେ ସେ ଗୋଟେ ଗ୍ରାଣ୍ଡ ଫଙ୍କସନ୍ କରିଥିଲେ, ଏମିତି ଯେଉଁ ଆମେ କହୁ। ତ ଗ୍ରାଣ୍ଡର ବିପରୀତ ଶବ୍ଦ କ'ଣ? ଆଣ୍ଟୋନିମ୍ଟା କ'ଣ? ଗ୍ରାଣ୍ଡ ମାନେ କ'ଣ? ବହୁତ ଆଡ଼ମ୍ବରରେ ଯେଉଁଟା କରାହେଇଛି। ତ ତାର ବିପରୀତ ଶବ୍ଦ କ'ଣ ହେବ? ପ୍ଲେନ୍ ତ ହେବ ନାହିଁ, ଅଗଲି ତ ହେବ ନାହିଁ, ସିମ୍ପଲ୍ ମଧ୍ୟ ହେବ ନାହିଁ। ତାର ଏପ୍ରୋପ୍ରିଏଟ୍ ୱାର୍ଡ଼ କ'ଣ ହେବ? ଅର୍ଡ଼ିନାରୀ ହେବ। କ'ଣ ହେବ? ଅର୍ଡ଼ିନାରୀ। ଗ୍ରାଣ୍ଡର ବିପରୀତ ଶବ୍ଦ ସାଧାରଣ। ସେ ନିରାଡ଼ମ୍ବର ଭାବରେ ତାଙ୍କର ଝିଅର ବିବାହ କଲେ କିମ୍ବା ନିରାଡ଼ମ୍ବର ଭାବରେ ଗୋଟିଏ ପ୍ରୋଗ୍ରାମ ହେଲା। ତ ଗ୍ରାଣ୍ଡର ବିପରୀତ ହେବ କ'ଣ? ଅର୍ଡ଼ିନାରୀ, ଫାଷ୍ଟଟା ହେବ ଯେଉଁଟା। ତ ସେକେଣ୍ଡ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏଣ୍ଟୋନିମ୍ର ଗୋଟେ କ୍ୱେଶ୍ଚନ ମଧ୍ୟ ଆସିବ। He gave me dash useful book. ତ ଏଠି ଏଇଟା ଆସିଛି ଆପଣଙ୍କର କ'ଣ? ଆର୍ଟିକିଲରୁ ଆସିଛି। ଏଇଟା ଆର୍ଟିକିଲରୁ ଆସିଛି। ଏ ଲାଗିବ ନା ଏନ୍ ଲାଗିବ ନା ଦି ଲାଗିବ? ତ ହି ଗେଭ୍ ମି, ସମ୍ ତ ଲାଗିବ ନାହିଁ, ଯେହେତୁ ଆର୍ଟିକଲରୁ ଆସିଛି। ସମ୍ ୟୁଜଫୁଲ୍ ବୁକ୍ ହେବ ନାହିଁ। ହି ଗେଭ୍ ମି, ଯେହେତୁ ଏଇଟା କ'ଣ ୟୁ ପରି ଉଚ୍ଚାରଣ ହେଉଛି, ୟୁଜଫୁଲ୍ ବୁକ୍। ତ ଯେହେତୁ ୟୁ ଉଚ୍ଚାରଣ ହେଉଛି, ଯଦି କନସୋନାଣ୍ଟ ଶବ୍ଦ ଉଚ୍ଚାରିତ ହୁଏ ସେତେବେଳେ କ'ଣ ହେବ? ଏ ବସିବ। ଏବଂ ଯଦି ଭାୱେଲ ଶବ୍ଦ ଉଚ୍ଚାରଣ ହୁଏ, ଯେମିତିକି ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ଏମିତି ଯଦି ଉଚ୍ଚାରିତ ହୁଏ, ଓ କିମ୍ବା ଔ ଉଚ୍ଚାରିତ ହେଲା, ତାହେଲେ ଏନ୍ ବସେ। ଆମେ ୱାର୍ଡ଼କୁ ନେଇକି ଦେଖିବା ନାହିଁ, ଏ I O ୟୁକୁ ନେଇକି ଦେଖିବା ନାହିଁ, ଉଚ୍ଚାରଣକୁ ଦେଖିବା, ପ୍ରୋନାଉନ୍ସିଏସନକୁ ଦେଖିବା। ତ ୟୁଜ୍, ୟୁ ଯେହେତୁ ହେଉଛି, ସେଥିପାଇଁ କ'ଣ ବସିବ? ଏ ବସିବ। He gave me a useful book. ତାପରେ ଯଦି ଆଉ ଗୋଟେ ସେଣ୍ଟେନ୍ସ ଲେଖା ଯାଇଥାନ୍ତା, ତାହେଲେ ଆମେ ଦି ବସିଥାନ୍ତେ। ତ ଦିଟା କେତେବେଳେ ବସେ? ଡେଫିନାଇଟ୍ ଯେତେବେଳେ ହେବ ସେଇ ବହିଟା। ପ୍ରଥମ କଥାରେ he gave me a book, କେଉଁ ବହି ଦେଲା, କ'ଣ ଦେଲା, ସେଇଟା ଆମେ ଜାଣିନୁ, ସେଥିପାଇଁ ଏ କିମ୍ବା ଏନ୍ ଲାଗିବ, ଇନଡେଫିନାଇଟ୍ ଆର୍ଟିକିଲ୍। କିନ୍ତୁ ଦି ବୁକ୍ ମାନେ କ'ଣ? ସେ ନିର୍ଦ୍ଦିଷ୍ଟ ବହିଟା। ଯେତେବେଳେ ଡେଫିନାଇଟ୍ ହେଇଯାଏ, ନିର୍ଦ୍ଦିଷ୍ଟ ହେଇଯାଏ, ଗୋଟେ ପାର୍ଟିକୁଲାର କଥା ଜିନିଷକୁ ବୁଝାଏ, ସେତେବେଳେ ଦି ବସିଥାଏ। ତ ଏଠି ଏ କିମ୍ବା ଏନ୍ ବସିଥାନ୍ତା, ଯେହେତୁ ୟୁ ଆସୁଛି ସେଥିପାଇଁ ଏ ବସିବ। ନେକ୍ସଟ ଦେଖିବା, Which is correctly punctuated? କେଉଁଟା କରେକ୍ଟଲି ପଙ୍କଚୁଏଟେଡ୍? ଏଇଟା ଯେଉଁ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ସ୍ପିଚ୍ କଥା ମୁଁ କହୁଛି, ପଙ୍କଚୁଏଟେଡ୍ରୁ ଗୋଟେ କ୍ୱେଶ୍ଚନ୍ ନିହାତି ଭାବେ ଆସିବ। ତ ପଙ୍କଚୁଏଟେଡ୍ରୁ ଯେଉଁଟା ଆସିବ, କେମିତି ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରେ ଆମେ କେମିତି ଡାଇରେକ୍ଟ ସ୍ପିଚ୍ କେମିତି ଲେଖାଯାଇଥାଏ ଦେଖନ୍ତୁ। ଏଠି ଲେଖିବା ରାମ ଆସ୍କଡ, ଆମେ ଏଟାକୁ ଲେଖିଦେବା ଏଇ ରାମ ଆସ୍କଡ। ତାପରେ କ'ଣ ହେଇଥାଏ? ଗୋଟେ କମା ଲାଗିଥାଏ, ତାପରେ ଏଫ୍ରୋଷ୍ଟପ୍ ଲାଗିଥାଏ, ଆଉ ଯେଉଁ ଲେଟରଟା ଷ୍ଟାର୍ଟ ହେବ ସେଟା କ୍ୟାପିଟାଲ ଲେଟର ହେଇଥାଏ। ଡବ୍ଲ୍ୟୁଟା କ୍ୟାପିଟାଲ ଲେଟର ହେବ, ଡବ୍ଲ୍ୟୁଟା କ୍ୟାପିଟାଲ ହେବ, ପ୍ରଥମ ଲେଟରଟା କ୍ୟାପିଟାଲ ହେବ। WHO who has come, come ମାନେ ଏ ଯଦି କ୍ୱେଶ୍ଚନ୍ କରାହେଇଛି, କ୍ୱେଶ୍ଚନ୍ ମାର୍କ ରହିବ, ତାପରେ ଏଫ୍ରୋଷ୍ଟପ୍ ରହିବ। ତ ଏଇଟା ହେଉଛି କରେକ୍ଟ। କେଉଁଟା ଏଇଠି କରେକ୍ଟ ଅଛି? ଏଇଟା ଦେଖନ୍ତୁ, 2 ନମ୍ବରଟା କରେକ୍ଟ ଅଛି, ଯଦିଓ ଏଇଟା ବାଇ ମିଷ୍ଟେକ୍ ଇଆଡ଼େ ହେଇଯାଇଛି। ତ ଏଇଟା ରାମ ଆସ୍କଡ, ଡବ୍ଲ୍ୟୁ କ୍ୟାପିଟାଲ ଅଛି, WHO has come, ତ କ୍ୱେଶ୍ଚନ୍ ମାର୍କ ପରେ ଏଫ୍ରୋଷ୍ଟପ୍ ପୁଣି ଲାଗିଛି। ଦେଖନ୍ତୁ କେଉଁଟା ସେକେଣ୍ଡଟା ଠିକ୍ ହେଲା। ତ କାହିଁକି ଏଠି ଏଇଟା ଫାର୍ଷ୍ଟଟା କାହିଁକି ଭୁଲ ହେଲା? ଏଠି ଏଫ୍ରୋଷ୍ଟପ୍ ନାହିଁ। ଥାର୍ଡ଼ଟା କାହିଁକି ଭୁଲ ହେଲା? ଏଠି ଛଡ଼ା ହେଇଛି ଗୋଟେ, ଆଉ ସେକେଣ୍ଡ ଫୋର୍ଥରେ ତ କିଛି ବି ନାହିଁ। ତ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। Choose the correct alternative. Scissors, scissors ସବୁବେଳେ SCISSORS ଲେଖାଯାଏ। ସିଜର୍ସ ମାନେ କ'ଣ? ଆମର ଯେଉଁ କଇଞ୍ଚି, କଇଞ୍ଚିଟା ସବୁବେଳେ କ'ଣ ସାର୍ପ ସିଜର୍ସ ହେବ ନାହିଁ, ସମ୍ ସିଜର୍ସ ହେବ ନାହିଁ, ସବୁବେଳେ କ'ଣ ହେବ? ଏ ପେୟାର ଅଫ୍ ସିଜର। ଯେହେତୁ କଇଞ୍ଚିଟା ଏ ପ୍ରକାର ଥାଏ, କଇଞ୍ଚି ଏ ପ୍ରକାର ଯେହେତୁ ଥାଏ, ତ ଦୁଇଟା ଯେହେତୁ ରହୁଛି, ସେଥିପାଇଁ କ'ଣ ହୁଏ? A pair of scissors, a pair of scissors ସବୁବେଳେ ହେଇଥାଏ। ଏଇଟା ମନେ ରଖିବାକୁ ପଡ଼ିବ। ତାପରେ ନେକ୍ସଟ ଦେଖିବା, Find out the word which is differs from others. Find out the word which is differs from the others. ଏଇ ଯେଉଁ ଚାରିଟା ଶବ୍ଦ ଦିଆହେଇଛି, କେଉଁ ଶବ୍ଦଟା ତିନିଟାରୁ ଅଲଗା ଅଛି, ଏଇଟା ଆମକୁ ଦେଖିବାକୁ ପଡ଼ିବ। ତ କେମିତି ଆମେ ଦେଖିବା? ଦେଖନ୍ତୁ, ପ୍ଲେ ଦେଇଛି, ରାଇଟ୍, ଡ୍ରିଙ୍କ, କ୍ୱିକଲି। ତ ପ୍ଲେ ହେଲା ଭାର୍ବ, ରାଇଟ୍ ମଧ୍ୟ ଭାର୍ବ, ଡ୍ରିଙ୍କ ମଧ୍ୟ ଭାର୍ବ, କ୍ୱିକଲି ଗୋଟେ ଆଡ଼ଭାର୍ବ। ତ ଏଇଟା ହେବ କ୍ୱିକଲି ହେବ କରେକ୍ଟ ଆନ୍ସର୍। ତ ନେକ୍ସଟ ଦେଖିବା, The flight shall be dash next month. The flight shall be କ'ଣ ହେବ? ଏଇଟା କ'ଣ ହେବ? ଟେକେନ୍ ଅଫ୍ ହେବ, ଟେକେନ୍ ଅଫ୍ ହେବ। ଫ୍ଲାଇଟ୍ଟା କ'ଣ ହେବ? ଟେକେନ୍ ଅଫ୍ ହେବ। ସବୁବେଳେ ଟେକେନ୍ ଅଫ୍ ମାନେ ଉଡ଼ିବା। ଗଟ୍ ଅପ୍, ଏଇଟା ଫ୍ରେଜାଲ୍ ଭାର୍ବ ଗୋଟେ ଆସିଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 11, Which is the synonym of amicable? Amicable, ଆମିକେବୁଲ୍ର ସିନୋନିମ୍ଟା କ'ଣ, ପ୍ରତିଶବ୍ଦ କ'ଣ ବା ସମାନ ଶବ୍ଦଟା କ'ଣ? ଏଇଟା ଆମିକେବୁଲ୍ ମାନେ ଫ୍ରେଣ୍ଡଲି, ଫ୍ରେଣ୍ଡଲି ବିହେଭିଅର ହି ମାନେ ଆମିକେବୁଲ୍ ବିହେଭିଅର ଯେଉଁଟା କୁହାଯାଏ, ଫ୍ରେଣ୍ଡଲି ବିହେଭିଅର। ତ ଆମିକେବୁଲ୍ର ସିନୋନିମ୍ ହେବ ଫ୍ରେଣ୍ଡଲି, ଏଇଟା ମନେ ରଖିବାକୁ ପଡ଼ିବ। ଯେଉଁଟା ସିନୋନିମ୍ର ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିବ, ଏଥିପାଇଁ ଆମେ ସ୍ପେଶାଲ କ୍ଲାସ୍ ମଧ୍ୟ କରିବା। ଦେଖନ୍ତୁ, ଏଠି ଇଫ୍ କ୍ଲଜ୍ର ଗୋଟେ କ୍ୱେଶ୍ଚନ୍ ଦେଇଛି। If I were rich, I dash give the poor a lot. ଏଇଟା କ'ଣ ଇମାଜିନାରୀ କଥା କୁହାଯାଉଛି, ଇମାଜିନାରୀ କଥା କୁହାଯାଉଛି ମାନେ ସତ୍ୟ ଘଟଣା ନୁହେଁ, ଭାବିକି କୁହାଯାଉଛି, ମାନେ ହେଇଥିଲେ ହୋଇଥାନ୍ତା, ମୁଁ ଯଦି ଧନୀ ହେଇଥାନ୍ତି ତାହେଲେ ମୁଁ ଗରିବମାନଙ୍କୁ ବେଶୀ ଦେଇଥାନ୍ତି, ଦାନ ଦେଇଥାନ୍ତି ବା ଯାହା ବି ଦେଇଥାନ୍ତି। ତ ଏଇଟା ଇମାଜିନାରୀ। ଇମାଜିନାରୀରେ ସବୁବେଳେ କ'ଣ ହୁଏ? ଏଇ ଜାଗାରେ ୱେର୍ ଲାଗେ, ଏଇଟା ମନେ ରଖନ୍ତୁ, I were rich. ତ ଏଇଟା ଯେହେତୁ ପାଷ୍ଟ ସିମ୍ପଲରେ ଅଛି, ଏଇ ସାଇଡ଼୍ରେ ମଧ୍ୟ ପାଷ୍ଟ ସିମ୍ପଲ ହେବ, ପାଷ୍ଟ ସିମ୍ପଲ ହେବ। ଇଆଡ଼େ ଯଦି ପାଷ୍ଟ ପରଫେକ୍ଟ ହେଇଥାନ୍ତା, ଏଇ ଜାଗାରେ ପାଷ୍ଟ ପରଫେକ୍ଟ ହେଇଥାନ୍ତା। ତ if I were rich, I କ'ଣ ହେବ? Past simple. କେଉଁ ଭାର୍ବ ସବୁବେଳେ ହୁଏ? ଉଡ୍ ହୁଏ ସବୁବେଳେ। ଏଇ ଜାଗାରେ ସବୁବେଳେ ଉଡ୍ ଲାଗେ, ମନେ ରଖନ୍ତୁ, ଉଡ୍ ଲାଗେ। ଇମାଜିନାରୀରେ ସବୁବେଳେ ଉଡ୍ ଲାଗେ, ଏଇଟା ମନେ ରଖିବାକୁ ପଡ଼ିବ। If I were rich, I would give the poor a lot. If I were a king, ମୁଁ ଯଦି ରଜା ହେଇଥାନ୍ତି, you would be my minister, ମୁଁ ତୁମକୁ ମୋର ମନ୍ତ୍ରୀ କରିଥାନ୍ତି। You Wood, Wood ସବୁବେଳେ ଉଡ୍ ଲାଗେ, ଇମାଜିନାରୀରେ ଉଡ୍ ଲାଗେ, ସେଇଟା ସତ୍ୟ ଘଟଣା ନୁହେଁ। ତ ନେକ୍ସଟ ଦେଖିବା, Odisha is rich dash minerals. ଏଇଟା ଗୋଟେ ପ୍ରିପୋଜିସନରୁ ଆସିଛି। ପିଲାମାନେ ସବୁବେଳେ ୱିଥ୍ ଲେଖିଦିଅନ୍ତି, କିନ୍ତୁ ଏଇଟା ୱିଥ୍ ହେବ ନାହିଁ। Odisha is rich in minerals, ମିନେରାଲ୍ସରେ ଭର୍ତ୍ତି ଓଡ଼ିଶା, ମିନେରାଲ୍ସରେ ପରିପୂର୍ଣ୍ଣ। ଏଇଟା ଟିକେ ରିଚ୍ ସହିତ କ'ଣ ଲାଗେ? ଇନ୍ ଲାଗେ, ରିଚ୍ ସହିତ ଇନ୍ ଲାଗେ, ଏଇଟା ମନେ ରଖିବାକୁ ହେବ। ତ ଫ୍ରେଣ୍ଡସ୍, ନିହାତି ଭାବେ ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏହାର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖନ୍ତୁ, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ଦିଆହେଇଛି ଏବଂ ତା ସହିତ ପ୍ଲେ ଲିଷ୍ଟରୁ ମଧ୍ୟ ଆପଣ ଦେଖିପାରିବେ। ତ ନିହାତି ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।